ବିଲୁପ୍ତ ହୋଇଯିବ କି ତ୍ରୟୋଦଶ ଶତାବ୍ଦୀର ଇତିହାସ? ପରିଚୟ ହରାଇଲାଣି ଗଡ଼ଖାଇ। ଆନ୍ତରିକତା ଅଭାବ ଯୋଗୁଁ ହଜିଯିବ କି ଗଡ଼ଖାଇର ପରିଚୟ? ଗଡ଼ଖାଇର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରିବାରେ ଫେଲ୍ ପୂର୍ବର ବିଜେଡି ସରକାର, ଫେଲ୍ ମାରିଛି ସିଏମ୍ସି। ଆନ୍ତରିକତା ଅଭାବ ଯୋଗୁଁ ବଳି ପଡ଼ିଯିବ କି ତ୍ରୟୋଦଶ ଶତାବ୍ଦୀ ଇତିହାସର ମୂକସାକ୍ଷୀ କଟକ ସହରର ଐତିହାସିକ ଗଡ଼ଖାଇ? କଟକ ବାରବାଟୀ ଦୁର୍ଗକୁ ଘେରି ରହିଥିବା ଏହି ଐତିହାସିକ ଗଡ଼ଖାଇ ଏବେ କୀଟପତଙ୍ଗଙ୍କ ଆଡ଼ାସ୍ଥଳୀ ପାଲଟି ଯାଇଛି। ଏହାର ପୁନରୁଦ୍ଧାର ଓ ନବୀକରଣ ପାଇଁ ଭିତ୍ତିପ୍ରସ୍ତର ପଡ଼ିବା ଦିନଠୁ ପାଖାପାଖି 17 କୋଟି ଟଙ୍କା ଆସିଲାଣି। ହେଲେ ପରିସ୍ଥିତି ଯଥା ପୂର୍ବಂ ତଥା ପରମ। ଦିନ ଥିଲା ଏଠି ବୋଟିଂ ହେଉଥିଲା, ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ବି ଆସୁଥିଲେ, ରାଜସ୍ୱ ମିଳୁଥିଲା। ହେଲେ ବିଭିନ୍ନ କାରଣ ଓ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏହା ପଙ୍କ ଦଳରେ ଭର୍ତ୍ତି ହୋଇଯାଇଛି। ଏହା ନିକଟରେ ବାରବାଟୀ ଷ୍ଟାଡିୟମ ଓ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଥିବାବେଳେ ଏଠି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ତେବେ ଏହାକୁ ପୁନରୁଦ୍ଧାର ଓ ନବୀକରଣ କରି ବୋଟିଂ ସହ ପାର୍କର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସହର ବାସିନ୍ଦା।
ଦଳ ଫଳ ହେଇକି ପୁରା ଅଲରେଡ଼ି ଏମିତି ଅଳିଆ ଆବର୍ଜନା ହେଇକି ରହିଛି, ତ ଲୋକଙ୍କ ଦେଖିବା ବି ଭଲ ଲାଗୁନି। ଏ ଦଳ ଫଳ ଟିକେ ସଫା ହେଇଗଲେ ଟିକେ ପାଣି ଫାଣି ଟିକେ ନିର୍ମଳ ରହିବ, ବୁଝିପାରିଲେ? ନିର୍ମଳ ହେଲେ ମାଛ ଫାଛ ଟିକେ ବି ଯାହା ବି ଅଛନ୍ତି ମାଛ ଫାଛ ଆଉ କିଛି ଛଡ଼ା ହେଲେ ଟିକେ ସୁନ୍ଦର ବି ଲାଗିବ। ଛୋଟ ପିଲାମାନେ, ଫ୍ୟାମିଲି ଲୋକ ବି ଆସିବେ, ଟିକେ ଦେଖିବେ, ବୁଲାବୁଲି କରିବା ବି ବହୁତ ଭଲ ଲାଗିବ।
ନିଶ୍ଚିନ୍ତ ଭାବେ କଟକ ଗଡ଼ଖାଇ ପୁନରୁଦ୍ଧାର ହେଲେ ଇଏ ଯେଉଁ ଦଳ ଫଳ ଅଛି ୟାକୁ ସଫା କରିକି ଏହା ଗୋଟେ ବଢ଼ିଆ ପର୍ଯ୍ୟଟନସ୍ଥଳୀ ବନିପାରିବ। କଟକ ଦୁର୍ଗ ଯେହେତୁ ବାରବାଟୀ ଦୁର୍ଗ ଏଠି ଅବସ୍ଥାପିତ, ମା ଗଡ଼ଚଣ୍ଡୀଙ୍କ ପୀଠ ଅବସ୍ଥାପିତ, ଯଦି ବାହାରକୁ ଲୋକ ଆଉଛନ୍ତି, କଟକରେ ସେମିତି ଆକର୍ଷଣୀୟ ଜାଗା କିଛି ନାହିଁ। କଟକ ଗୋଟେ ଜିନିଷ ହେଲା କଟକ ବାରବାଟୀ ଦୁର୍ଗ ଆଉ ଗଡ଼ଖାଇ। ଯଦି ଏଇଟା ଆମର ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖୁଛି, ୟାକୁ କାହିଁ ନବୀକରଣ ନ କରିକି, ଏହାର ପୁନରୁଦ୍ଧାର ନ କରିକି ଏହା ନିଶ୍ଚିନ୍ତ ଭାବେ ଏଠି ବୋଟିଂ ହେଇପାରିବ। ଆପଣ ସେଠି କରିଦେଲେ ତାଳଦଣ୍ଡା କେନାଲ ବୋଟିଂ, ଯେଉଁଠି ପାଣିର ସୁଅ ନାହିଁ କି କିଛି ନାହିଁ, ଏଠି ତ ସବୁ ମାନେ ଅହରହ ପାଣି ଜମି ରହୁଛି। କ'ଣ ପାଇଁ ଏଟାକୁ ତମ ନବୀକରଣ କରିବା ପାଇଁ ତମ କୁଣ୍ଠାବୋଧ କ'ଣ ପାଇଁ?
ମାନେ ନ୍ୟାସନାଲ୍ ମ୍ୟାଚ୍ ସବୁ ହେଉଛି, ଇଣ୍ଡୋର ଷ୍ଟାଡ଼ିୟମ୍ ରହିଲା, ବାରବାଟୀ ଷ୍ଟାଡ଼ିୟମ୍ ରହିଲା, ତ ଏଠି ବାହାରୁ ବି ବହୁତ ଅଲ୍ ଓଭର ୱାର୍ଲଡ଼ରୁ ଲୋକ ଆସୁଛନ୍ତି, ଏଠି ମ୍ୟାଚ୍ ଦେଖିବାକୁ ଆସିଥିଲେ। ଏସବୁ ଜିନିଷ ଦେଖିଲା ବେଳକୁ ସେମାନେ ଭାରି ଦୁଃଖ ଅନୁଭବ କରିଛନ୍ତି ଯେ ଏତେ ବଢ଼ିଆ ସବୁ ଜିନିଷ ଅଛି, କିନ୍ତୁ ତାଙ୍କୁ ମେଣ୍ଟେନାନ୍ସ ଠିକ୍ ନାହିଁ। ୟା ପାଇଁ ନିହାତି ମେୟର ଏତେ ପାଣ୍ଠି ଆଉଛି, ମେୟର କ'ଣ କରୁଛନ୍ତି ଏଠି? ମିସୟୁଜ୍ କରୁଛନ୍ତି, ତାକୁ କାହାକୁ ଟେଣ୍ଡର ଦେଉଛନ୍ତି, କ'ଣ କରୁଛନ୍ତି, ପଇସା ଠିକ୍ କାମରେ ଲାଗୁନି। ତ ଆକୁ ମେଣ୍ଟେନାନ୍ସ ନିହାତି ଦରକାର, ଆ ପାଇଁ ମେୟର ଦାୟୀ।
ଗଙ୍ଗବଂଶ ଓ କେଶରୀ ବଂଶ ରାଜା ବାହ୍ୟ ଶତ୍ରୁ ଆକ୍ରମଣଠାରୁ ରକ୍ଷା ପାଇବା ପାଇଁ ତିଆରି କରିଥିଲେ ଏହି ଗଡ଼ଖାଇ। ହେଲେ ବର୍ତ୍ତମାନ ଗଡ଼ଖାଇର ପରିଚୟ ବିଲୁପ୍ତ ହେବାକୁ ବସିଲାଣି। ଜାନୁଆରୀ 1, 2023ରେ ସିଏମ୍ସି ମେୟର ସୁବାସ ସିଂ କହିଥିଲେ, ଗଡ଼ଖାଇର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାୟ 3.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଦଳ ସଫା କରିବା ପାଇଁ କାଶ୍ମୀରର ଡାଲ ଲେକ୍ରୁ ମେସିନ୍ ବି ଆସିଛି। ସେତେବେଳେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ହୋଇଥିଲା, ହର୍ବାଲ ଟ୍ରିଟମେଣ୍ଟ କରିଥିଲା ସିଏମ୍ସି। ହେଲେ ତାହା ତିଷ୍ଠି ପାରିଲା ନାହିଁ।
ଆମେ ଚାହିଁଛୁ ଗଡ଼ଖାଇ ଲେକ୍କୁ ପୁରା କ୍ଲିନ୍ କରିବୁ ନୂଆ ଉପାୟରେ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ଆମେ ଗୋଟେ ବଡ଼ ପ୍ରୋଜେକ୍ଟ ଦେଇଛୁ। ଏଗ୍ରିମେଣ୍ଟ ହେଇଛି 3.5 କ୍ରୋର୍ସ, 3.5 କୋଟି ଟଙ୍କା ଗୋଟିଏ ବର୍ଷ ଅଛି। ଏଟାକୁ 5 ବର୍ଷ ଆମେ କଣ୍ଟିନ୍ୟୁ କରିବୁ। ଆଉ ରାଜ୍ୟ ସରକାର ବି ତାର ଗୋଟେ ବଡ଼ ଭୂମିକା ପାଳନ କରୁଛି।
ବିଧାନସଭାରେ ଅନେକ ଥର ଏ ପ୍ରସଙ୍ଗରେ କଟକ ବାରବାଟୀ ବିଧାୟକମାନେ ସ୍ୱର ଉତ୍ତୋଳନ କରିଛନ୍ତି, ହେଲେ ତଥାପି ବି ଫଳ ଶୂନ। ବର୍ତ୍ତମାନ ସିଏମ୍ସି ଏହାର ପୁନରୁଦ୍ଧାର ଓ ନବୀକରଣ କରିବା ପାଇଁ ପ୍ରସ୍ତୁତ ଥିବାବେଳେ ଏଏସ୍ଆଇ ମଝିରେ କଣ୍ଟା ସାଜିଛି। ଆଗାମୀ ସମୟରେ ଉଚ୍ଚସ୍ତରୀୟ ବୈଠକ କରାଯାଇ ଏହାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ମହାନଗର ନିଗମ କମିଶନର।
ଆମେ ବି ବାରମ୍ବାର ଏଏସ୍ଆଇଙ୍କୁ ରିକ୍ୱେଷ୍ଟ କରିଛୁ, ଏ କଥା ବି ମଧ୍ୟ ଅନରେବୁଲ୍ ହାଇକୋର୍ଟଙ୍କ ଦୃଷ୍ଟିକୁ ଯାଇଛି। କିନ୍ତୁ ଆମକୁ ଯେହେତୁ ପରମିସନ୍ ମିଳୁନାହିଁ ଯେ ପିରିୟଡ଼ିକାଲି କାମ କରିକି ଗଡ଼ଖାଇର ରକ୍ଷଣାବେକ୍ଷଣ କରିବା ସଙ୍ଗେ ସଙ୍ଗେ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ତେଣୁ ସିଏମ୍ସି ସେ କାମକୁ ହାତକୁ ନେଇପାରୁନି।
ନିଜର ପରିଚୟ ଖୋଜୁଛି କଟକ ସହରର ପ୍ରସିଦ୍ଧ ଗଡ଼ଖାଇ। ଯଦି ଏହାକୁ ପୁନରୁଦ୍ଧାର କରାଯାଇ ଏହାର ରୂପରେ ପରିବର୍ତ୍ତନ କରାଯାଏ ଏବଂ ଏହାକୁ ନବୀକରଣ କରାଯାଇ ଯେତେବେଳେ ଏହାକୁ ନୂଆ ରୂପ ଦିଆଯିବ, ତାହେଲେ ଏଥିରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ସରକାରଙ୍କ ଖାତାକୁ ରାଜସ୍ୱ ଯିବ ଏବଂ ଏହି ଗଡ଼ଖାଇ କେଉଁଠି ନା କେଉଁଠି ନୂଆ ରୂପ ପାଇବ, ନୂଆ ପରିଚୟ ପାଇବ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।